Hello everyone, good evening and namaskar. Welcome back to my YouTube channel Aishwarya Das. ତ ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଛି ବ୍ଲଗ୍ଟା। ଦିନସାରା ଇଚ୍ଛା ହେଲାନି, କିଛି ଆକ୍ଟିଭିଟି ସେମିତି ନଥିଲା, ତ ମୁଁ ଆପଣମାନଙ୍କ ପାଇଁ କ'ଣ ବି ବ୍ଲଗ୍ ବନେଇଥାନ୍ତି? କିଛି ଗୋଟେ ଥିଲେ ତ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ବନେଇବି। ସୋ ଏବେ ବି କଣ୍ଟେଣ୍ଟ ସେମିତି କିଛି ନାହିଁ, କିନ୍ତୁ ଇଚ୍ଛା ହେଲା କାହିଁକି ବସିବା, ବ୍ଲଗ୍ ବନେଇବା। ଆଉ ଅଭିଶେଷ ଆଜି ବହୁତ ଲେଟ୍ରେ ଆସିଲେ, କ'ଣ କାମ ଥିଲା ନା କ'ଣ, ଯାହା ବି ହଉ। ଆଉ ଏବେ ଆମେ ବାହାରିଛୁ ହାଟ ବୁଲି ଯିବାକୁ। ପ୍ରତି ଗୁରୁବାର ଆମର ଏଠି ହାଟ ବସେ। ଆଉ ହାଟ କଥା ହେଲେ ବାବାଙ୍କ କଥା ମନେ ପଡ଼େ। ବାବା ମାମା ଯାଆନ୍ତି ହାଟ କରିବାକୁ, ମୋତେ ଯିବାକୁ ପଡ଼ୁନଥିଲା କି ଅଭିଶେଷକୁ ଯିବାକୁ ପଡ଼ୁନଥିଲା। ଆମେ ଯାଉ, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଯାଇକି ମାମା ବାବାଙ୍କୁ ପିକ୍ କରିକି ଆସୁ ଘରକୁ। କିନ୍ତୁ ଏବେ ଅବିଶେଷ ଯାଉଛନ୍ତି ମାମାଙ୍କ ସାଙ୍ଗରେ। ଆମେ ବି ଯାଇଥିଲୁ ଅର୍ଣ୍ଣାର ମୋର ଗୋଟେ ଦିନ, ଆଜି ବି ଯାଉଛୁ, କାହିଁକିନା ସେ ଝିଅଟି ଅନେଇଛି ଚାତକ ଭଳିଆ, କେତେବେଳେ ବୁଲିବାକୁ ଯିବ ତା ପାପାଙ୍କ ସାଙ୍ଗରେ। ଆଉ ମୁଁ ଏଠି କ'ଣ କରିବି କ'ଣ କରିବି, ରୋଷେଇବାସ ସରିଯାଇଛି, ମାନେ ବୁଟ ଡାଲି ତରକାରୀ ହେଇଛି। ସମସ୍ତଙ୍କ ଘରେ ପ୍ରାୟ ଏଇଆ ହିଁ ହୁଏ ବୋଧେ ଇଏ ଗୁରୁବାରରେ। ଆଉ ତା ସାଙ୍ଗେ ପୁରୀ ହେବ। ଆଉ ଅଭିଶେଷ ଆଣିଛନ୍ତି କ'ଣ ଦେଖାଉଛି, ତା ଭିତରେ କ'ଣ ଅଛି ଜାଣିନି, କିନ୍ତୁ କହି ତ ଥିଲି ଗୋଟେ ଜିନିଷ, ଆଣିଛନ୍ତି କ'ଣ ମୁଁ ଜାଣିନି। ବେଙ୍ଗଲ ସୁଇଟ୍ସ। ବେଙ୍ଗଲ ସୁଇଟ୍ସ ଭିତରେ କ'ଣ ଅଛି ଦେଖିବା, ସନ୍ଦେଶ ଅଛି ନା ନାହିଁ। ଆକ୍ଚୁଆଲି ମୋତେ ଟିକେ ଶୁଖିଲା ମିଠା ଖାଇବାକୁ ଭଲ ଲାଗେ, ରସବାଲା ମିଠାଟା ଏତେ ମୋତେ ପସନ୍ଦ ନୁହେଁ। ରସଗୋଲା ଇଏ ସବୁ, ଗୋଲାପଜାମୁନ ଖାଇଦିଏ, କିନ୍ତୁ ମୋତେ ଯଦି ଚୁଜ୍ କରିବାକୁ ଅପସନ୍ ଦିଆହେବ, then I will choose the dry sweets. Yes, ଆସିଛି ମୋ ପାଇଁ ଟାନ୍ ଟଡ଼ା ସନ୍ଦେଶ। ମାମା ଖାଇବେ? ମାମା କାଲି ମୋତେ କେକ୍ ତାଙ୍କୁ ମନା କରାହେଇଛି ଖାଇବାକୁ, ମୁଁ ଖାଇ ଦେଇଥିଲି। ମୋତେ କହୁଛନ୍ତି, ତୁ ତ ମୋତେ କାହିଁ ଯାଚିଲୁନି? ସେ ମୁଢ଼ି ଖାଉଥିଲେ ଏକୁଟିଆ, ତାଙ୍କୁ କହିଥିଲି ବୋଲି ମୋତେ। ଏଇ ଆପଣମାନଙ୍କୁ କେଉଁ ମିଠା ଖାଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ହେଲା। ମୋତେ ଏଇଟା ଭଲ ଲାଗେ, ସନ୍ଦେଶ। ହଉ, ଆମେ ବାହାରୁଛୁ। ଧଳା ମିଠାଟା ଭଲ ଅଛି। ଆମେ ବାହାରୁଛୁ ଏବେ କୁଆଡ଼େ ନା ହାଟକୁ। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍, ଠିକ୍ ଅଛି? ମୋତେ ଏଇ ଟମାଟୋ ଭଲ ଲାଗେ।
ଭଲ ଲାଗେ।
ଦେଶୀ ତ ଅଛି।
टमाटर कैसे दे रहे हो भाई? 80 रुपए। बढ़ गया है क्या रेट?
अभी और बढ़ा।
हाँ।
ମୁଁ ଏଇଥିରୁ କିଣୁଛି ସସ୍ ଫସ୍ ଦେବାକୁ। ଏଥିରେ ଅବିଶ୍ୱାସ ମୋତେ ବକର ବକର ହେଇଛନ୍ତି, କ'ଣ କରିବ? କହୁଛନ୍ତି ଅମୃତ ହେଉଛି ବହୁତ ମିଠା। ମୁଁ କହିଲି ମିଠାଟା କେମିତି ଜାଣିବା? ଦେଖିକି ପୁରା ଟେଷ୍ଟ କର। ମୁଁ କହିଲି ନାଇଁ, ଥାଉ।
ସବୁ ନରମ ହେଇଯାଇଛି।
ହଁ, ତାକୁ ନେଇ କାଲି ଖାଇବା। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଏଇ ଅନୁ, ସେ କୋଉଠି କ'ଣ ଦେଖୁଛି ଏଇ ଛୁଆଟାକୁ।
ଦଉଛି ଦଉଛି, ଅଛି ରେ।
ଏଠି ବୁନ୍ଦି ବି ମିଳୁଛି।
बारिश के मौसम में थोड़ा परेशानी होता है।
ଏଇଗୁଡ଼ା ସବୁ ହାଟରେ ଆମେ what not ସବୁ ମିଳୁଛି।
ये कौन सा डोसा वाला चावल है क्या ये?
कौन सा? नहीं भैया, पता नहीं, ये पता नहीं।
डोसा वाला है आपके पास? ନେଇକି ଯିବା।
ଏଇଟା
ଏଇଟା କୁନି କୁନି ଛୋଲେ ନା, ସବୁଠୁ କୁନି ଛୋଲେ।
भिंडी 1 किलो 40, भिंडी 1 चल भर फ्री, चल भर फ्री, चल भर फ्री, चल भर बंदा भर।
ଏଠି ଭଲ ଭେଣ୍ଡି। କ'ଣ ଆଣିଲ?
कद्दू ପରା ଦେଖାଅ।
ଏଠି ଛନଛନିଆ ଶାଗ ବି ମୋ ପାଖେ ନାହିଁ, ମାମାଙ୍କ ପାଖେ।
କଣ? ଆରେ ଏଟା ପୁରେଇ ବି ଦିଅ।
ଏଠି ସବୁ, ହଁ, ଏଠି ସବୁ ଜିନିଷ କିଣା ହେଉଛି। ତାପରେ ମାମା କହିଲେ ପୋଇ ଟିକେ କିଣିବା। ପୋଇ ଟିକେ କିଣା ହେଉଛି କ'ଣ ପାଇଁ ନା ରାଇ କରାହବ, କିନ୍ତୁ ବାବା ତ ନାହାନ୍ତି, ବାବାଙ୍କର ହେଉଛି ରାଇ ଫେଭରେଟ୍। ଦେଖାଯାଉ।
और मिर्ची लोगे?
ये 1 किलो है।
ସବୁ ମିଳେ ଆମ ହାଟରେ।
कितना लोगे भाई? मिर्ची 10 रुपए का दे देना।
ସବୁ ମିଳିଯାଆନ୍ତି, କେତେବେଳେ ଦେଖା ହେଇଯାଆନ୍ତି। ଯେଉଁମାନଙ୍କ ସାଙ୍ଗେ ବହୁତ ଦିନ ଦେଖା ହେଇନଥାଏ, ଏଇଠି ଦେଖା ହେଇଯାଆନ୍ତି। Good morning everyone. ତ କାଲି ହାଟରୁ ଫେରିକି ଆଉ ବ୍ଲଗ୍ ବନେଇନି। ବହୁତ ଆଜି ଖରା ହେଉଛି ଆଉ କିନ୍ତୁ ବଢ଼ିଆ ଲାଗୁଛି। ଶୀତ ଦିନିଆ ଖରା ଯେମିତି, ଏଠି ଟିକେ ଟିକେ ଥଣ୍ଡା ପକେଇଲାଣି। ଆଉ ଏଠି ଦେଖନ୍ତୁ, କୁନି ଝିଅ ଆମର କେମିତି ହେଉଛି, କେମିତି ହେଉଛି, କେମିତି ହେଉଛି। ସେ ସକାଳେ ଗେଲ ହୁଏ ଆଉ ରାତି ଅଧରେ କ'ଣ କରେ, ଉଠି ଗୁରୁଣ୍ଡି ଗୁରୁଣ୍ଡି ଖଟ ସାରା ବୁଲି ମୋ ସାଙ୍ଗେ ଖେଲି। ମୋ ଆଖି ଫିଟୁ ନଥାଏ, ତଥାପି ସେ ଗେଲି ହେଉଥାଏ ହସି ହସି। ଏମିତି କ'ଣ କରୁଛି ଡେଲି ସେ ମୋର ପାଞ୍ଚ ଛଅଟା ଖଣ୍ଡେ ଚୁଟି ଉପାଡ଼ି ଦେଉଛି। ଏରୋପ୍ଲେନ୍ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଦେଖିପାରୁନି। ଆଉ ଅଭିଷେକ ଅଫିସ୍ ପଳେଇଲେଣି। ଅଫିସ୍ ଅଣ୍ଡା ତରକାରୀ କରି ଦିଆହେଇଛି, ରୁଟି ଦିଆହେଇଛି। ଆମର କିନ୍ତୁ ମାଛ ହେବ, ତାଙ୍କୁ ଅଣ୍ଡା ଆମେ ଦେଇଦେଉଛୁ। ଆମେ ମାଛ ତରକାରୀ ଖାଇବା ହେଲା। ଆତା ହଉ, ଏମିତି ଚାଲିଛି ଦିନ ସାରା। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଉ ଏଠି ତା କଣ୍ଢେଇ ମାନେ ଏଠି ବସିଛନ୍ତି, କିନ୍ତୁ ସିଏ ଡବା ଡବି ଦେଖନ୍ତୁ ଧରିକି, ଏଇ ଗୋଟା ଧରିକି ଖେଳୁଛି। ସବୁ ଛୁଆ ବୋଧେ ଏମିତି ନା କୁନୁ, ଠିକ ନା? ଏଠି ଦେଖନ୍ତୁ, ସେ ମାମାଙ୍କୁ ହେଲ୍ପ କରୁଛି ନା।
ହଁ, ଦେ, ମେଲେଇ ଦେ, ମେଲେଇ ଦେ।
ହେଲ୍ପ କରୁଛୁ ନା ମାମାଙ୍କୁ?
ଖାଲି ଗୋଟେ ଆଣ, ବାଡ଼ି ଗୋଟେ, ବାଡ଼ି ଗୋଟେ ଆଣ, ତାକୁ ଦେଖେ ମୁଁ କେତେ ଉତ୍ପାତ ହଉଛି।
ଦେଖନ୍ତୁ କ'ଣ କରିକି ପକେଇଛି ସବୁ। ଘରର ପୁରା ସତ୍ୟାନାଶ କରିଦେଇଛି ଇଏ। ଦେଖ ଦେଖ, ତା ସ୍ପିଡ଼କୁ ଦେଖନ୍ତୁ। ମାଛ ଭାତ ଖାଇକି ଆମେ ଶୋଇବୁ କ'ଣ, ଏଇ ନାଟ ଦେଖୁଛୁ। ଏଇ ଅର୍ଣ୍ଣା, ଅର୍ନୁ, ଏଇ ଟୁଇଁ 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 ଟୁଇଁ, ଏଇ ଏଇ, କ'ଣ କରୁଛୁ ମାମା?
ଅଳ୍ପ କାଚିଦେବା ଦରକାର ନାହିଁ, ଏତିକି କୁଢେ କରିକି ତାର ଗଲା ଭାଙ୍ଗୁଛୁ ଆଉ।
କ'ଣ?
ଖରାବେଳେ ଅଧା ଭାଙ୍ଗିଥିଲି ଖାଇବା ପୂର୍ବରୁ।
ମୁଁ ତ ଭାଙ୍ଗିଥାଏ, କାହିଁ ଭାଙ୍ଗୁଥିଲା ଏନେ ତାହେଲେ?
ଭାଙ୍ଗିଦେଲି ଆଉ ପଡିଛି ଖଟା।
ମାମା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାକୁ ଦେଖନ୍ତୁ ମାମା।
ଖାଇବ, ମାଡ଼ ଖାଇବ।
ସାହସ କିନ୍ତୁ ହଉନି ବସିବାକୁ। ତୁ ବସ, ଉଠିଛନ୍ତି ବସ।
ଭଲ ହେଇଛି ଏଇନା, ଠିକ ହେଇଛି। କଣ କରୁଛୁ କର।
ତାକୁ ଧରିକି ସାହାରା ତାର ଖୋଜୁଛି।
ସିନ୍ଦୁର ଡବାଟା ସିଆଡ଼େ ପୁଣି ଧରିଛି ଡାହାଣ ହାତରେ, ଜାଣିଛୁ ନା ନାଇଁ? ଦେଖ, ଏଇ ବା ଧରିଛି।
ତୁ ବସ ନିଜେ, ମୁଁ ଜମା କରିବିନି।
ବାଜିଯିବ ମୁହଁରେ।
ଦିନ ସାରା ଇଆ କରୁଛି। ଆହା ଟମାଟର ବଡ଼େ ମଜେଦାର, ଓହ ଟମାଟର ବଡ଼େ ମଜେଦାର। ଏଇ ଗୀତ ଆଜି ଦେଖିଛି ନା। ସ୍ପିଡ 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 ବଢ଼ାଅ, ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ। ଆମେ ବସି ଚା ପିଉଛୁ। ସନ୍ଧ୍ୟାବେଳ ହେଇଗଲାଣି, ମାନେ ନିଦ ଦିନ ସାରା ହେଇନି, ଆଖି ବନ୍ଦ ହେଇଯାଉଛି, ତଥାପି ସେ ଶୁଆଇବାକୁ ଦଉନି। ଆମେ ବିସ୍କୁଟ ଚା ଖାଉଛୁ, ସିଏ ବି ଦେଖନ୍ତୁ ଏଠି ବିସ୍କୁଟ ଚା ଖାଉଛି। କୁଆଡ଼େ ଗଲା?
ମେଞ୍ଚେ ପୁରେଇଛି ପାଟିରେ, ସେଠି ଖାଇସା।
ଏଇ, କ'ଣ ଖାଉଛୁ? କ'ଣ ଖାଉଛୁ?
ଆରେ।
ଅତୀବ ଦୁଷ୍ଟ। ତ ଘରେ ବସି ବସି ଆମେ ସମସ୍ତେ ବୋର୍ ହେଇଯାଇଥିଲୁ। ଅଭିଶେଷ କହିଲେ ଯେ ଚାଲ ଟିକେ ଗୁପଚୁପ୍ ଖାଇବାକୁ ଯିବା। ଗୁଡ଼ଗାଁव ଯାଇଥାନ୍ତୁ ଗୁପଚୁପ୍ ଖାଇବାକୁ, ମାନେ ସେ ଏରିଆରେ ଏତେ ଭିଡ଼ ଥିଲା, ମାନେ ଆମେ 15 ମିନିଟ୍ ହେଲା ସେ ଟ୍ରାଫିକ୍ରେ ଠିଆ ହେଇଥିଲୁ। ଯାହା ଡିଭାଇଡ଼ର ପାଖରେ, ମାନେ ଯେଉଁଠି ୟୁଟର୍ନ ନିଆହେବ ସେଠି ପାଖରେ ଠିଆ ହେଇଥିଲୁ, ସେଥିପାଇଁ ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ଏମିତି ହିଁ ଭିଡ଼ ଲାଗିଛି ଏପର୍ଯ୍ୟନ୍ତ। ଏବେ ଯାଉଛୁ।
କାହିଁକି ସେ ତ ହେଇନି?
ଆଉ କୁଆଡ଼େ ଯିବୁ? ଏ ପିଲାଟା ବି
ନାଇଁ, ବାଜିଥିଲେ ତ ମୁଁ ଜାଣିପାରିଥାନ୍ତି ନା। ମତେ ଲାଗିଲା ମୁଁ ଯୋଉ ଗେଞ୍ଜି ଦେଲି ନା, ତା ଗାଡିଟା ବୋଧେ ଛନ୍ଦି ଗଲା, ବାହାରିବ ବୋଲି।
ମାନେ ମୁଁ ବ୍ଲଗ୍ ବନଉଛି, ବନ୍ଦ କରିଦେଲେ। ହଉ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖୁଥାନ୍ତୁ। କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ।
ଏଇଠୁ ପଳେଇବା ଏଇନା।
କେମିତି ଲାଗୁଛି?
କେତେ ହେଲା? ଦିଟା ଚପ୍, ଗୋଟେ ସିଙ୍ଗଡ଼ା, ଗୋଟେ ଦହିବରା।
କ'ଣ? ଓ ମାମା, ଗୋଟିଏ ନିଅନ୍ତୁ। ସେ ପୁଣି କେମିତି କ'ଣ ପଡ଼ିବ, କଷା ମସା ଲାଗିବ।
ଏଇ ଉପର ଗୁଡ଼ା ତ ବାହାରିଯିବ, କେତେ ଅଳ୍ପ ବାହାରିବ।
ତାଳ ନା କ'ଣ?
ତାଳ।
ଆଉ ମଞ୍ଜା ମୁଁ କାଟି ପାରିବି ନା ନାଇଁ ଭାବୁଛି। ବଡ଼ି ନେବ? ବଡ଼
ନେଇଥାନ୍ତୁ।
ଟାଣ ଟାଣ ଲାଗୁଛି।
ଆଉ ମାମାଙ୍କର ଏଇଆ ସବୁ ଜିନିଷ ଯୋଉଠିକି ଗଲେ। ଛୁଇଁ ବି ରଖିଛନ୍ତି। ଏଇଟା କ'ଣ? ଏଇଟା କ'ଣ?
ଏତେ ବଡ଼ ନେବିନି ମୁଁ।
ଏଇଟା କ'ଣ?
ଖାଇବାକୁ କେହି ନାହିଁ, ମୁଁ
ଏଇଟା କ'ଣ ଭାଇନା?
ଏଇଟା ସାରୁ।
ସୋନା, ଦେଖୁଛୁ ମାମା କ'ଣ ନଉଛନ୍ତି? ଦହି ମଞ୍ଜାଟେ ହବ, ତାପରେ ଇତି ଖୁଡ଼ିଙ୍କୁ ପଠା ହବ। ଏଇଠି ଜଗନ୍ନାଥ ମନ୍ଦିର ପାଖରେ।
କୋଉଟା କେତେ ନେଲେ?
ଆପଣ ବଡ଼ି ବ୍ୟବସାୟ କରିବେ କି ଦିଲ୍ଲୀରେ? ବଡ଼ି ବ୍ୟବସାୟ କରୁନାହାନ୍ତି? ଆପଣଙ୍କ ପ୍ରମୋସନ କରାହେଲା ୟୁଟ୍ୟୁବରେ।
30 30।
ଆମକୁ ବଡ଼ିଟା ଫ୍ରିରେ ଦେବେ। ନା, ମଜାରେ କହିଲି।
ଇଏ ସେଟା 50 ଟଙ୍କା ଦେବି, 25 ଟଙ୍କା ଲେଖା।
ମାମା ଏଠି ବାର୍ଗେନିଂ କରୁଛନ୍ତି।
ହଉ।
150 ଟଙ୍କା ହଉଛି, 140 ଟଙ୍କା ଦେଇକି ଆଉ କ'ଣ କହିବି?
ଦିଅ ତମେ।
ମାମୁନୁ, ଶିଖୁଛୁ ନା?
ଘରଟା କୋଉଠି ଓଡ଼ିଶାରେ? ବାଲେଶ୍ୱର। ମୁଁ ବାଲେଶ୍ୱରିଆ ଝିଅ।
ସେଇଥିପାଇଁ।
ବାଲେଶ୍ୱର ଟାଉନରେ ଆମ ଘର।
ଟାଉନର କେଉଁଠି?
ଗୋପାଳଗାଁ।
ହଁ, ଗୋପାଳ।
ଚୂନଭାଟି।
ଚିହ୍ନବାଟି।
ସବୁ ଜାଣିଛି।
ଏଇଠି ଆଡ୍ରେସ୍ ସମସ୍ତେ ଜାଣିଦେଲେ, ଯିବେ ଏଥରକ। ଫାଇନାଲ ଆମେ ଆସିଲୁ କୁରେମାସ କୁଲଫି ଖାଇବାକୁ ଏତେ ଦିନ ପରେ। ଆଉ ମୁଁ ଖାଉଛି ରୋଜ କୁଲଫି, ମାମା ଖାଉଛନ୍ତି ପାନର, ଆଉ ଅଭିଷେକ ଖାଉଛନ୍ତି ମ୍ୟାଙ୍ଗୋ। କିନ୍ତୁ ମୋ ଝିଅ ଖାଉଛି ତିନି ପ୍ରକାର କୁଲଫି। ହଉ, ଏମିତି ଆମର ଡିନର ଏଠି ହେଇଗଲା, ଡେଜର୍ଟ ବି ଖାଇବା ହେଇଗଲା, ଆଉ ବ୍ଲଗ୍ ବି ଏଣ୍ଡ କରିବା ଟାଇମ୍ ହେଇଗଲା। ସୋ ମୋ ଗୋଲାପ କୁଲଫି ଖାଇ କୁହ କେମିତି ଲାଗୁଛି? ମାମା, ଖାଇ କୁହନ୍ତୁ। ଆଉ ଏଇଠି ଏଣ୍ଡ କରିଦେବା ବ୍ଲଗ୍। ଆପଣମାନଙ୍କ ସାଙ୍ଗେ ଦେଖା ହେବା ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆପଣ ଖାଇକି କହିଲା ବେଳକୁ ମୋ ବ୍ଲଗ୍ ସରିଯାଇଥିବ। ଚଳିବ?
रोज बढ़िया है। लेकिन ये वाला आम भी ठीक है।
ଦେନ୍ ରହୁଛୁ, ଦେଖା ହେବା ଗୋଟେ ବ୍ଲଗ୍ରେ।
ଆମଟା ମୁଁ ଖାଇବି।